ଦର୍ଶକ ବନ୍ଧୁ, ବ୍ରହ୍ମୋସ ମିସାଇଲକୁ ନେଇ ଏକ ମାମଲା ସମସ୍ତଙ୍କ ସାମ୍ନାକୁ ଆସିଛି। ବର୍ଷେ ତଳେ ଘଟିଥିବା ଏକ ଘଟଣା ଏବେ ଦିଲ୍ଲୀ ହାଇକୋର୍ଟରେ ଚର୍ଚ୍ଚିତ ପ୍ରସଙ୍ଗ ହୋଇ ରହିଛି। ଏଥିରେ କେନ୍ଦ୍ର ସରକାରଙ୍କର ମଧ୍ୟ ପକ୍ଷଭୁକ୍ତତା ରହିଛି ଏବଂ ପ୍ରାୟ ଏହି ବ୍ରହ୍ମୋସ ମିସାଇଲ ପାଇଁ 24 କୋଟି ଟଙ୍କାର କ୍ଷତିର ଆକଳନ ମଧ୍ୟ କରାଯାଇଛି। ତେବେ ବର୍ଷେ ତଳେ ଏହି ଘଟଣା ଘଟିଥିବା ବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସିନଥିବା ବେଳେ କୋର୍ଟ ଜରିଆରେ ବା ଏକ ଅଦାଲତି ମାମଲା ଜରିଆରେ ପୁଣି ଥରେ ବ୍ରହ୍ମୋସ ମିସାଇଲର ଏହି ପ୍ରସଙ୍ଗ ସମସ୍ତଙ୍କ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା, ଏହି ମାମଲାରେ 3 ଜଣ ଆଇଏଏଫ୍ ବା ଇଣ୍ଡିଆନ୍ ଏୟାରଫୋର୍ସର ଅଫିସରଙ୍କୁ ବରଖାସ୍ତ କରାଯାଇଥିବା ବେଳେ ଏଥିମଧ୍ୟରୁ ଜଣେ ଅଫିସର ବ୍ରହ୍ମୋସ ମିସାଇଲର ମାମଲାକୁ କୋର୍ଟକୁ ଟାଣିଛନ୍ତି ଏବଂ ଏଥିରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରିଥିବା ଜଣାପଡ଼ିଛି। ମୋଟାମୋଟି ମାମଲା ସମ୍ପର୍କରେ ଯଦି ଆଲୋଚନା କରାଯାଏ, ତାହେଲେ ଆମେ ସମସ୍ତେ ଜାଣିଛେ କି ବ୍ରହ୍ମୋସ ମିସାଇଲର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ମିସାଇଲ ପାକିସ୍ତାନରେ ପଡ଼ିଥିଲା ଏବଂ ଭଗବାନଙ୍କୁ ନିଶ୍ଚିତ ମାତ୍ରାରେ ଧନ୍ୟବାଦ ଦିଆଯିବ କି ଏହି ମିସାଇଲ ପାକିସ୍ତାନରେ ପଡ଼ିଲା ବେଳେ ଏଥିରେ କୌଣସି ପ୍ରକାରର ୱାର ହେଡ୍ ନଥିଲା ବା ଗୋଳା ବାରୁଦ ନଥିଲା। ଅନ୍ୟଥା ଏମିତି ଏକ ବିସ୍ଫୋରଣ ବ୍ରହ୍ମୋସ ମିସାଇଲ ଦ୍ୱାରା ହୋଇଥାନ୍ତା, ଯାହା ପାକିସ୍ତାନର ଅନେକ ଅଞ୍ଚଳକୁ ନିମିଷକରେ ଭସ୍ମୀଭୂତ କରିଦେଇଥାନ୍ତା। ଯଦି ଆମେ ଘଟଣାକୁ ଆହୁରି ତର୍ଜମା କରିବା, ତାହେଲେ 9 ମାର୍ଚ୍ଚ 2022 ଠିକ୍ ସନ୍ଧ୍ୟା 6ଟା 43 ମିନିଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ଏକ ବ୍ରହ୍ମୋସ ମିସାଇଲ ଯାଇ ପାକିସ୍ତାନର ଖେଲୱାଲ ଡିଷ୍ଟ୍ରିକ୍ଟ, ପଞ୍ଜାବ ପ୍ରଦେଶର ମିଆଁ ଚାନୁ ଅଞ୍ଚଳରେ ପଡ଼ିଥିଲା ଠିକ୍ ସନ୍ଧ୍ୟା 6ଟା 50ରେ ଏବଂ 7 ମିନିଟ୍ ପର୍ଯ୍ୟନ୍ତ ଏହି ବ୍ରହ୍ମୋସ ମିସାଇଲ ଆକାଶ ମାର୍ଗରେ ରହିଥିଲା। ଏବଂ ଯେତେବେଳେ ଏହା ପଡ଼ିଥିଲା, ଏହା ସେହି ଅଞ୍ଚଳର କୌଣସି କ୍ଷତି କରିନଥିଲା, କାରଣ ଏଥିରେ ଦୈବାତକୁ କୌଣସି ୱାରହେଡ୍ ନଥିଲା ବା ଗୋଳା ବାରୁଦ ନଥିଲା, ଯାହାକି ବିଧ୍ୱଂସକ ହୋଇପାରିଥାନ୍ତା। ଏବଂ ଯେତେବେଳେ ଏହି ଘଟଣା ଜଣାପଡ଼ିଲା, ସେତେବେଳେ ତ୍ୱରିତ ଗତିରେ ଦୁଇଟି ଦେଶ ସାମ୍ନାକୁ ଆସି ନିଜର ବୟାନ ଜାରି ମଧ୍ୟ କରିଥିଲେ। ଏପରିକି ଆମେରିକା ତରଫରୁ କୁହାଯାଇଥିଲା କି ଏଭଳି କୌଣସି ଉଦ୍ଦେଶ୍ୟ ଭାରତର ନଥିଲା କି ଜାଣିଶୁଣି ଏଭଳି ମିସାଇଲକୁ ପାକିସ୍ତାନରେ ପକାଇବା ପାଇଁ। ଅନ୍ୟପଟରେ ଚାଇନା ତରଫରୁ ମଧ୍ୟ କୁହାଯାଇଥିଲା କି ବ୍ରହ୍ମୋସ ମିସାଇଲ ଯେମିତି ଭାବରେ ପାକିସ୍ତାନରେ ପଡ଼ିଥିଲା, ଏହାର ଯାଞ୍ଚ କରାଯିବା ନିହାତି ଦରକାର, ପ୍ରକୃତରେ ଏହା ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ନା ଯାନ୍ତ୍ରିକ ତ୍ରୁଟି ପାଇଁ ପଡ଼ିଥିଲା। ଏବଂ ସମ୍ଭବତଃ ସେତେବେଳେ ଏକ ହୋହଲ୍ଲା ବି ମଚିଯାଇଥିଲା କି ଏହାପରେ ପାକିସ୍ତାନର ପ୍ରତିକ୍ରିୟା କ'ଣ ହେବ ଏବଂ ଯଦି ପାକିସ୍ତାନ କୌଣସି ବାଟରେ ଏହାର ଜବାବ ଦେବାକୁ ଚେଷ୍ଟା କରେ, ତାହେଲେ ଭାରତର ଆହ୍ୱାନ କ'ଣ ହେବ। ଅବଶ୍ୟ ଏସବୁ ଆକଳନ ସେତେବେଳେ ଭାଙ୍ଗି ଯାଇଥିଲା, ଯେତେବେଳେ ତ୍ୱରିତ ଗତିରେ ଭାରତ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିଲା କି ଏଭଳି କୌଣସି ଉଦ୍ଦେଶ୍ୟ ନଥିଲା ଏବଂ ଏହା ଉଦ୍ଦେଶ୍ୟ ପ୍ରଣୋଦିତ ମଧ୍ୟ ନଥିଲା ଏବଂ ସବୁଠୁ ବଡ଼ କଥା, ଯାନ୍ତ୍ରିକ ତ୍ରୁଟି ପାଇଁ ବ୍ରହ୍ମୋସ ମିସାଇଲ ପାକିସ୍ତାନରେ ପଡ଼ିଥିଲା। ଏଥିରେ କ୍ଷତି ଲାଭ ଉଭୟର ଆକଳନ ମଧ୍ୟ କରାଯାଇଥିଲା, ଯାହା ଆମେ ପରେ ଚର୍ଚ୍ଚା କରିବା। କିନ୍ତୁ ସମ୍ପ୍ରତି ଏହି ମାମଲାରେ ଯେତେବେଳେ ଛାନଭିନ କରାଗଲା, ତଦନ୍ତ କରାଗଲା, ସେତେବେଳେ 23 ଅଗଷ୍ଟ 2022ରେ 3 ଜଣ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସରଙ୍କୁ ବରଖାସ୍ତ କରାଯାଇଥିଲା ଦାୟିତ୍ୱରେ ଅବହେଳା ପାଇଁ ଏବଂ ଏକ ବଡ଼ ଧରଣର ଉଭୟ ଦେଶର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଥିଲା, ଯେଉଁ ହୋହଲ୍ଲା ମଚିଥିଲା, ଏଥିନେଇ କୌଣସି ଏକ ଛୋଟକାଟିଆ ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥିଲା। ଏନେଇ 3ଟି ଅଫିସରଙ୍କୁ ବରଖାସ୍ତ କରାଯାଇଥିଲା। ଏ ମଧ୍ୟରୁ ଜଣେ ଅଫିସର ୱିଙ୍ଗ କମାଣ୍ଡର ଅଭିନବ ଶର୍ମା ଏହି ମାମଲାକୁ ଦିଲ୍ଲୀ ହାଇକୋର୍ଟ ପର୍ଯ୍ୟନ୍ତ ନେଇଥିଲେ। ଅଭିନବ ଶର୍ମା କହିବା କଥା ହେଲା ଯେ ସେ ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ ସେ ଏକ ଇଞ୍ଜିନିୟରିଂ ଅଫିସର ଥିଲେ। ତାଙ୍କର କାମ ଥିଲା ପ୍ରଫେସନାଲ ଆଉ ପ୍ରାକ୍ଟିକାଲ ଟ୍ରେନିଂ ଆଉ ମେଣ୍ଟେନାନ୍ସ କଥା ବୁଝାବୁଝି କରିବା କଥା ଏବଂ ବ୍ରହ୍ମୋସ ମିସାଇଲ ଭଳି ମିସାଇଲର ଲାଇଭ୍ ଫାୟାରିଂ ଏହା ସହିତ ତାଙ୍କର କୌଣସି ସାମଞ୍ଜସ୍ୟ ନଥିଲା। ତେଣୁ ଅତି ଭୁଲ ଭାବରେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ବରଂ ଏହି ଦାୟିତ୍ୱ ଡିଫେନ୍ସ ମିନିଷ୍ଟ୍ରି ବା ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ଙ୍କର ଦାୟିତ୍ୱ ଥିଲା, ସେମାନେ ଏହାର ଉତ୍ତରଦାୟିତ୍ୱ ନେବା କଥା, କିନ୍ତୁ ସେମାନେ ମୋତେ ବରଖାସ୍ତ କରିଛନ୍ତି। ଯେତେବେଳେ ଏହି ଘଟଣା ହାଇକୋର୍ଟରେ ପହଞ୍ଚିଲା, ଦବାବରେ ବା ପ୍ରଭାବରେ ତ ସରକାର ଆସିବେ ନିଶ୍ଚିତ ମାତ୍ରାରେ, କାରଣ ଏଥିରେ ଡିଫେନ୍ସ ମିନିଷ୍ଟ୍ରି ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍କୁ ପକ୍ଷଭୁକ୍ତ କରାଯାଇଥିଲା। ତ ସରକାର ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି କୋର୍ଟକୁ କି ସରକାର କହିବାକୁ ଚାହିଁଛନ୍ତି ଏଥିରେ ଦୁଇଟି ଘଟଣା, ଗୋଟିଏ ହେଲା ଅର୍ଥନୈତିକ ଘଟଣା, ଏହି ଯାନ୍ତ୍ରିକ ତ୍ରୁଟି ପାଇଁ ଯେଉଁ ମିସାଇଲ ଫାୟାର ହୋଇଯାଇଥିଲା, ପାକିସ୍ତାନରେ ପଡ଼ିଥିଲା, ଏଥିପାଇଁ 24 କୋଟି ଟଙ୍କା ସରକାରଙ୍କର କ୍ଷତି ହୋଇଛି। ଏବଂ ଦ୍ୱିତୀୟ ଘଟଣା ହେଲା ଯେ ପାକିସ୍ତାନ ଭଳି ଏକ ସମ୍ବେଦନଶୀଳ ରାଷ୍ଟ୍ର, ଯାହାକି ଭାରତ ପାଇଁ ସବୁବେଳେ ଏକ ନଜରରେ ରହିଥାଏ, ଏଭଳି ସମ୍ବେଦନଶୀଳ ରାଷ୍ଟ୍ରରେ ହଠାତ୍ ମିସାଇଲ ପଡ଼ିବା ଅର୍ଥ ଏକ ଛୋଟକାଟିଆ ଯୁଦ୍ଧର ଜନ୍ମ ନେବା। ଅବଶ୍ୟ ପାକିସ୍ତାନ ପରବର୍ତ୍ତୀ ଅଧ୍ୟାୟରେ ଏ କଥା ବୁଝି କୌଣସି ପ୍ରତିକ୍ରିୟା ଜାହିର କରିନଥିଲା। କିନ୍ତୁ ସେତେବେଳେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଏହାର ଜବାବ ଦେବାକୁ ଚେଷ୍ଟା କରିଥାନ୍ତା, ଆଉ ଯଦି କରିଥାନ୍ତା, ଏହା ଏକ ଛୋଟକାଟିଆ ଯୁଦ୍ଧରେ ବା ବଡ଼ ଯୁଦ୍ଧରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଥିଲା। ତେଣୁ ଏଭଳି ଦାୟିତ୍ୱର ଅବହେଳା, ତା ଛଡ଼ା ଅର୍ଥନୈତିକ କ୍ଷତି, ଉଭୟକୁ ତର୍ଜମା କରାଯାଇ, ତଦନ୍ତ କରାଯାଇ ଏହି ବରଖାସ୍ତ କରାଯାଇଛି। ସମ୍ଭବତଃ ଏବେ ଦିଲ୍ଲୀ ହାଇକୋର୍ଟର ନିଷ୍ପତ୍ତି ଉପରେ ଅପେକ୍ଷା କରାଯାଇଛି କି ଏହାର ପରବର୍ତ୍ତୀ ଯେଉଁ ନିଷ୍ପତ୍ତି ରହିବ ଦିଲ୍ଲୀ ହାଇକୋର୍ଟର କ'ଣ ରହିବ। ବ୍ରହ୍ମୋସ ମିସାଇଲ ଏକ ଛୋଟ ମିସାଇଲ ନୁହଁ। ଏହା ରୁଷ ଏବଂ ଭାରତ ମିଳିତ ଭାବରେ ନିର୍ମାଣ କରିଛନ୍ତି। ବ୍ରହ୍ମୋସ ମିସାଇଲର କ୍ଷମତା ଅତ୍ୟନ୍ତ ସୁଦୃଢ଼। ଯଦି କୁହାଯାଏ, ବ୍ରହ୍ମୋସ ମିସାଇଲ ପ୍ରାୟ 290 କିଲୋମିଟର ପର୍ଯ୍ୟନ୍ତ ତୀବ୍ର ଗତିରେ ଗତି କରିପାରେ। ଏବେ ଏଥିରେ ଆହୁରି 300ରୁ 400 କିଲୋମିଟର ବଢ଼ାଇବା ପର୍ଯ୍ୟନ୍ତ କ୍ଷମତା ବିସ୍ତାର କରାଗଲାଣି ଏବଂ ଶବ୍ଦର ଗତିଠାରୁ 3 ଗୁଣା ଅଧିକ ବେଗରେ ଏହା ଗତି କରିପାରେ। ଏବଂ ଦ୍ୱିତୀୟ କଥା ହେଲା, ଆକାଶ ମାର୍ଗରେ ଯେକୌଣସି ଟାର୍ଗେଟକୁ ଯଦି ବ୍ରହ୍ମୋସ ମିସାଇଲରେ ସେଟ୍ କରିଦିଆଯାଏ, ଏହି ଟାର୍ଗେଟ ଯଦି ନିଜ ସ୍ଥାନରୁ ମଧ୍ୟ ବୁଲେ, ତାହେଲେ ଏହାକୁ ପିଛା କରିବାରେ ବ୍ରହ୍ମୋସ ମିସାଇଲର କଳାକୌଶଳ ବା ସାମର୍ଥ୍ୟ ରହିଛି। ଅର୍ଥାତ୍ ଆକାଶରେ ଉପର ନିଚା, ତେଢ଼ା ମେଢ଼ା ଯେଉଁଭଳି ଭାବରେ ଟାର୍ଗେଟ ବୁଲିବ, ଏହି ଟାର୍ଗେଟକୁ ହିଟ୍ କରିବାର କ୍ଷମତା ବା ଟାର୍ଗେଟକୁ ଧ୍ୱଂସ କରିବାର କ୍ଷମତା ବ୍ରହ୍ମୋସ ମିସାଇଲର ରହିଛି। ପ୍ରଥମେ ତ ଏହାକୁ ସୁଖୋଇ 30 ଫାଇଟର ଜେଟ୍ରେ ଲଗାଯିବାର ସମସ୍ତ ପ୍ରକାରର ବନ୍ଦୋବସ୍ତ ଥିଲା। ଏବେ ଏହାକୁ ରାଫେଲ ବିମାନରେ ମଧ୍ୟ ବ୍ୟବହାର କରାଯିବାର ବନ୍ଦୋବସ୍ତ କରାଯାଉଛି। ଏପରିକି ସାମୁଦ୍ରିକ ପଣ୍ଡୁବିରେ ବା ସବମେରାଇନରେ ମଧ୍ୟ ଏହାକୁ କେମିତି ଫାୟାର କରାଯିବ, ଏକଥା ମଧ୍ୟ ଏବେ ମୋଟାମୋଟି ଭାବରେ ବ୍ରହ୍ମୋସ ମିସାଇଲକୁ ନେଇ ପରୀକ୍ଷଣ ଚାଲିଛି। ଆହୁରି ମଧ୍ୟ ଆକାଶରେ କମ୍ ଉଚ୍ଚତା ସମ୍ପନ୍ନ ଭାବରେ ଏହା ଗତି କରିପାରୁଥିବାର କ୍ଷମତା ରଖିଥିବାରୁ ରାଡାର ଦ୍ୱାରା ମଧ୍ୟ ଏହାକୁ ଠାବ କରାଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ବ୍ରହ୍ମୋସ ମିସାଇଲର କ୍ଷମତାକୁ ବିକଶିତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ ଏଥିରେ ଉଦ୍ବେଗ ପ୍ରକାଶ କରିବାର କାରଣ ହେଲା, ପାକିସ୍ତାନର ସୀମାରେ ଲାଗିଥିବା ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ଏହି ବ୍ରହ୍ମୋସ ମିସାଇଲକୁ ପଡ଼ିବା ପୂର୍ବରୁ ଜାଣିପାରି ନଥିଲା। ଏବଂ ଏହା ପରେ ପରେ ବ୍ରହ୍ମୋସକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ମଧ୍ୟ ହୋଇଥିଲା। କିଛି ଦେଶ ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ଆଗେଇ ମଧ୍ୟ ଆସିଥିଲେ ଏବଂ ଏହାର ବ୍ୟବସାୟିକ କରଣ କରିବା ପାଇଁ ମଧ୍ୟ ସରକାର ନିଶ୍ଚିତ ମାତ୍ରାରେ ଚିନ୍ତା କରିଥିଲେ। ତେଣୁ ମୋଟାମୋଟି ଭାବରେ ଏ ଘଟଣା ଏମିତି ଭାବରେ ଘଟିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଦିଲ୍ଲୀ ହାଇକୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କଲେ ଜଣାପଡ଼ିବ କି ହାଇକୋର୍ଟ ପ୍ରକୃତରେ କେଉଁ ନିଷ୍ପତ୍ତି ନେଉଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।